କଟକ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ବଡ଼ମ୍ବାର ମା ଭଟ୍ଟାରିକା ପୀଠରେ ଚତୁର୍ଥ ବନ୍ୟା ଜଳ ପହଞ୍ଚିଛି ଏବଂ ଏଠି ବନ୍ୟା ଜଳକୁ ଗଙ୍ଗା ମାତା ରୂପେ ପୂଜା କରାଯାଏ ଏ ବଡ଼ମ୍ବା ପୀଠରେ। ଏବଂ ଅନେକ ବର୍ଷ ହେଇଗଲାଣି, କେତେବେଳେ ବି ନବରାତ୍ର ପୂଜାରେ ମା ଗଙ୍ଗା ଦେବୀ ଏ ମନ୍ଦିରକୁ ଆସିନଥିଲେ ବା ମନ୍ଦିର ବେଢ଼ାକୁ ପ୍ରବେଶ କରିନଥିଲେ। ଏ ହେଉଛି ପ୍ରଥମ ଥର ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଗଙ୍ଗା ମାତା। ଏବଂ ଯେଭଳି ଭାବରେ ନବରାତ୍ର ପୂଜା ଚାଲିଛି, ଆଜି ପଞ୍ଚମ ଦିବସରେ ମା ଭଟ୍ଟାରିକା ଜୟଦୁର୍ଗା ବେଶରେ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆପଣ ଦେଖୁଥିବେ ଯେଭଳି ଭାବରେ ନବରାତ୍ର ପୂଜା ଚାଲୁଛି ଏବଂ ମହାଷ୍ଟମୀ ପୂଜା ଏହି ପୀଠରେ ବିଶେଷ ବଡ଼ ପୂଜା ରହିଥାଏ, ତାକୁ ମଧ୍ୟ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାରିକେଟିଂ କରାଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ, ଯେଉଁଭଳି ଭାବରେ ମହାନଦୀ ଫୁଲିଛି ଏବଂ ମହାନଦୀର ଜଳ ଯେପରି ଭାବରେ ଭଟ୍ଟାରିକା ମନ୍ଦିର ବେଢ଼ା ମଧ୍ୟରେ ବର୍ତ୍ତମାନ ଉଛୁଳୁ ମୁଛୁଳୁ ହେଉଛି, ଆକୁ ନେଇ ମଧ୍ୟ ଅନେକ ପୂଜାରୀ ବା ଯେଉଁମାନେ ସେବାସୀ ରହିଛନ୍ତି ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ହୋଇ ରହିଛନ୍ତି। କାହିଁକିନା ଯେତେବେଳେ ମହାନଦୀ ଗର୍ଭ ଫୁଲେ ଏବଂ ମାଆଙ୍କର ଗଙ୍ଗା ମାତା ଯେତେବେଳେ ଭଟ୍ଟାରିକାଙ୍କୁ ଜଳଶାୟୀ କରିବାର ନିୟମ ରହିଥାଏ ପ୍ରତ୍ୟେକ ବର୍ଷ, କିନ୍ତୁ ନବରାତ୍ରରେ କେବଳ କେବେ ହୋଇନଥାଏ। ଚଳିତ ବର୍ଷ ପ୍ରଥମ ଥର ହୋଇଛି। ଆମ ସହିତ ମନ୍ଦିରର ପର୍ବ ପୂଜକ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଅର୍ଗସକୁ ସ୍ୱାଗତ କରିବି। ଇଏ ବିଚିତ୍ର ଚିତ୍ର ଦେଖିବାକୁ ମିଳିଛି, ନବରାତ୍ର ସମୟରେ ଗଙ୍ଗା ମାତା ଆଜି ମା ଭଟ୍ଟାରିକାଙ୍କ ପାଦଦେଶକୁ ଆସିଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି?
ଜୟ ମା ଭଟ୍ଟାରିକା। ଚଳିତ ବର୍ଷର ଚତୁର୍ଥ ଥର ବନ୍ୟା ଜଳ ମାଙ୍କ ପ୍ରାଙ୍ଗଣରେ ପହଞ୍ଚିଛି। ଆଗରୁ ଆମେ କେବେ ଦେଖିନଥିଲୁ ଏହି ସମୟରେ ନଦୀ ବଢ଼ିବାର ସମୟ କେବେ ଆମେ ଦେଖିନଥିଲୁ। ଏ ପ୍ରଥମ ଥର। ମନରେ ଟିକେ ଦୁଃଖ ଆସୁଛି, ଶଙ୍କା ଆସୁଛି, କାହିଁକି କ'ଣ ଯେ ହେଇପାରେ, କାହିଁକି ତୁହାକୁ ତୁହା ବର୍ଷା ଚାଲିଛି, ପଶ୍ଚିମ ସାଇଡ଼୍ରେ ବି ବର୍ଷା ଚାଲିଛି, ହୀରାକୁଦ ବି ଗେଟ୍ ଖୋଲୁଛି। ବାଇଚାନ୍ସ ଯଦି କିଛି ଅଧିକା ହେଲେ ଆମର ମାଆଙ୍କର ଅଖଣ୍ଡ ଦୀପ ଅଛି, ମାଆଙ୍କର ସୁନାବେଶ ଅଛି, ଏଥିପାଇଁ ଆମ ମନରେ ଟିକେ ଶଙ୍କା ଆସୁଛି। ତେଣୁ ମାଆଙ୍କୁ ଆମେ ପୂଜାର୍ଚ୍ଚନା କରୁଛୁ, ମା ଏ ବିପଦ ଆମକୁ ନ ଦିଅ, ଏ ଗଙ୍ଗା ଦେବୀଙ୍କୁ ଏତିକିରୁ ଆମ ପାଖରୁ ଦୂରେଇ ଦିଅ, ଏ ଅବସ୍ଥା ଯେମିତି ନ ହେଉ। ଆମେ ଏହା ହେଲେ ଆମେ ସମସ୍ତେ ହଇରାଣ ହେବୁ ନିଶ୍ଚୟ।
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯେତେବେଳେ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲୁନଥିଲା, ବର୍ତ୍ତମାନ ଯେହେତୁ ନବରାତ୍ର ସମୟ ଚାଲିଛି ଏବଂ ଆଜି ପଞ୍ଚମ ଦିବସରେ ସ୍ୱତନ୍ତ୍ର ନୀତିରେ ମା ପୂଜା ପାଉଛନ୍ତି, ଏହାରି ଭିତରେ ଗଙ୍ଗା ଦେବୀ ଆସୁଛନ୍ତି ଏବଂ କେତେ ଆଶା ରହିଛି ଠାକୁରଙ୍କର, ମାଆଙ୍କର ପୂଜା ଅର୍ଚ୍ଚନା କିପରି ଭାବରେ ରହିଛି ଆଜି ପଞ୍ଚମ ଦିବସରେ?
ନୀତି କାର୍ଯ୍ୟ ଆମର ସୁଚାରୁ ରୂପେ ଚାଲିଛି। ରାତି 3:30ରୁ ମାଆଙ୍କର ମାର୍ଜନା ସରିଛି, ତାପରେ ମାଆଙ୍କର ମଙ୍ଗଳ ଆଳତୀ ହେଇଛି। ମଙ୍ଗଳ ଆଳତୀ ସରିଲା ପରେ ମାଆଙ୍କର ବୀଜ ମନ୍ତ୍ରରେ ଜପ ହେଇଛି। ଜପ ସରିଲା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା, ମାଆଙ୍କର ବଲ୍ଲଭ ଭୋଗ ସରିଛି। ଏବେ ମାଆଙ୍କର ଖେଚେଡ଼ି ଧୂପ ହେବ। ଜୟ ଦୁର୍ଗା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ହେଉଛି ମାଆଙ୍କର ଜୟ ଦୁର୍ଗା ବେଶ। ବହୁ ଦୂରଦୂରାନ୍ତର ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। କିନ୍ତୁ ଏ ତୁହାକୁ ତୁହା ଯେଉଁ ବର୍ଷା ହେଉଛି, ଭକ୍ତମାନେ ଏ ବର୍ଷାରେ ଭିଜି ଭିଜି ମାଆଙ୍କୁ ଦର୍ଶନ କରି ଏଠୁ ଯାଉଛନ୍ତି। ଆଉ ଯେଉଁ ଆନନ୍ଦ ଆଗକୁ ଆଗକୁ ବଢ଼ୁଥିଲା, ଆଜି ପଞ୍ଚମୀ ହେଲା, କାଲି ଷଷ୍ଠୀ ହେବ, କାଲି ସପ୍ତମୀ ହେବ, ଅଷ୍ଟମୀ ହେବ। ଏ ମା ବର୍ଷକୁ ଥରେ ମାଆଙ୍କର ଏ ଯେଉଁ ଯାତ୍ରା, ଆଜି ମନରେ ଶଙ୍କା ଆସୁଛି। ଏ ଯାତ୍ରା ମାଆଙ୍କର ତ ନୀତି ହେବ, କିନ୍ତୁ ଯେଉଁ କୋଳାହଳ ହୁଏ, ଯେଉଁ ଆନନ୍ଦର ସହିତ ଏ ଯାତ୍ରା ଚାଲେ, ବହୁ ଆଡ଼ମ୍ବରେ ଚାଲେ, କିନ୍ତୁ ଆଜି କାହିଁ ବାଧା ଆସିଲା ଭଳିଆ ଲାଗୁଛି। ଦେଖାଯାଉ, ମାଆଙ୍କର ନୀତି କାର୍ଯ୍ୟ ତ ନିଶ୍ଚୟ ହେବ। ମା ତ ନିଶ୍ଚୟ ବାତ୍ୟାରେ ବି ମା ନୀତି କାର୍ଯ୍ୟ ତାଙ୍କର ସୁଚାରୁ ରୂପେ କରିଥିଲେ ଝଡ଼ ତୋଫାନରେ, କିନ୍ତୁ ଆଜି ନୀତି କାର୍ଯ୍ୟ ହେବ, କିନ୍ତୁ ଏ ଯେଉଁ ତୁହାକୁ ତୁହା ବର୍ଷା ଲାଗି ରହିଛି, ମନରେ ଟିକେ ଶଙ୍କା ଆସୁଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପୂଜକଙ୍କ ପ୍ରତିକ୍ରିୟା ରହିଥିଲା। ଦେଖିପାରୁଛନ୍ତି ମନ୍ଦିରର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ ବନ୍ୟା ଜଳ ଆସିଛି, ଯଦି ଆଉ 4 ଫୁଟ ବନ୍ୟା ଜଳ ଯଦି ବଢ଼େ, ତେବେ ମାଆଙ୍କ ଗମ୍ଭୀରା ଯେଉଁ ରହିଛି, ଗମ୍ଭୀରା ଭିତରକୁ ଯଦି ପାଣି ପ୍ରବେଶ କରେ, ତେବେ ମାଆଙ୍କୁ ରୋଷ ଘରକୁ ସ୍ଥାନାନ୍ତରିତ କରାଯିବ। ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ମାଆଙ୍କର ଯେଉଁ ମନ୍ଦିର ରହିଛି, ମୁଖ୍ୟ ମନ୍ଦିର, ଏବଂ ଏ ହେଉଛି ମାଆଙ୍କର ରୋଷ ଘର। ଯଦି କୌଣସି ପ୍ରକାରରେ ପାଣି ବଢ଼େ ବା କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ମାଆଙ୍କୁ ଅଖଣ୍ଡ ଦୀପ ସହିତ ମାଆଙ୍କୁ ଏଠାକୁ ସ୍ଥାନାନ୍ତରିତ କରାଯିବାର ଯାହା ବିଧି ବ୍ୟବସ୍ଥା ରହିଛି। ଏ ଦେଖୁଥିଲେ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଭଟ୍ଟାରିକା ପୀଠର। ଯଦି ପାଣି ଆଗକୁ ବଢ଼େ, ତେବେ ଏଇଭଳି ଭାବରେ ଏଠାରେ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ବଡ଼ମ୍ବା ଭଟ୍ଟାରିକା ପୀଠରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।